ପୁଣି ଆଜି ଚିକିଙ୍କୁ ଜୀବନରୁ ମାରିଦେବା ପାଇଁ ରୁହି ଆଉ ରାମଙ୍କର ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଥିବ। ଆଉ ଠିକ୍ ସେହି ସମୟରେ ଚିକି ଆସି ସେଠାରେ ପହଞ୍ଚିଯିବେ ଆଉ ସବୁ ଶୁଣି ନିଅନ୍ତି। ଆଉ ଚିକି ଏସବୁ ଶୁଣି ସାରିବା ପରେ ସେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଆଉ ମନେ ମନେ ଭାବନ୍ତି, ଇଂଲିଶ ମିଡ଼ିୟମକୁ ମୁଁ ଏତେ ବିଶ୍ୱାସ ଭରସା କରିଥିଲି, ମୁଁ ତାଙ୍କୁ ଶେଷ ଥର ପାଇଁ ପୁଣି ଥରେ କ୍ଷମା କରିଦେଇଥିଲି। ସେ ପାହାଡ଼ ତଳକୁ ମୋତେ ଠେଲିକି ମାରି ଦେଇଥିଲେ। ମୁଁ ଦେବୀ ମାଙ୍କ କୃପାରୁ ପୁଣି ଥରେ ନୂଆ ଜନ୍ମ ପାଇ ଏ ଘରକୁ ଆସିଥିଲି ସମସ୍ତଙ୍କର ସର୍ବନାଶ କରିବା ପାଇଁ। କିନ୍ତୁ ହେଲେ ମୁଁ ଏଠି ଯାହା ଦେଖୁଛି, ସେମାନେ ମୋର ତ ସର୍ବନାଶ କରିବା ପାଇଁ ବସିଛନ୍ତି। ଇଂଲିଶ ମିଡ଼ିୟମ ଆଉ ରୁହି ପୁଣି ଥରେ ମୋତେ ମାରିବା ପାଇଁ ବହୁତ ବଡ଼ ପ୍ଲାନ୍ କରିଛନ୍ତି। ଆଉ ଏକଥା ଶୁଣି ସାରିବା ପରେ ଚିକି ସେଠାରେ ସମସ୍ତଙ୍କୁ ୱାର୍ଣ୍ଣିଂ ଦିଅନ୍ତି ଯେ ମୁଁ ତୁମକୁ ଯେଉଁ 15 ଦିନ ସମୟ ଦେଇଥିଲି ତାହା 15 ଦିନ ନୁହଁ, ମୁଁ ତୁମକୁ ମାତ୍ର 15 ମିନିଟ୍ ଭିତରେ ଏ ଘରୁ ବାହାର କରିଦେବି। ଏକଥା ଶୁଣି ସାରିବା ପରେ ରାମ ଆଉ ରୁହି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଜବରଦସ୍ତ ଏପିସୋଡ। ଆଜି ପୁଣି ଥରେ ଚିକିଙ୍କୁ ଆଜି ତାଙ୍କ ରାସ୍ତାରୁ ହଟେଇ ଦେବା ପାଇଁ ରାମ ଆଉ ରୁହି ପୁଣି ଏକ ବହୁତ ବଡ଼ ଷଡ଼ଯନ୍ତ୍ର କରିଛନ୍ତି। ତାଙ୍କୁ ଜୀବନରୁ ମାରିଦେବା ପାଇଁ ବହୁତ ବଡ଼ ପ୍ଲାନ୍ କରିଛନ୍ତି। ଯେତେବେଳେ ସେ ଡାଇନିଂ ହଲରେ ଦୁହେଁ କଥାବାର୍ତ୍ତା ହେଉଥିବେ, ଠିକ୍ ସେହି ସମୟରେ ଚିକି ଆସି ସେଠାରେ ପହଞ୍ଚି ଯାଆନ୍ତି। ଆଉ ତାପରେ ରୁହି ତାଙ୍କୁ କୁହନ୍ତି, ତୁ ଏଠି କାହିଁକି ଠିଆ ହେଇକି କ'ଣ ଆମ କଥା ଶୁଣୁଛୁ? ତାପରେ ଯଶୋଦା ଦେବୀଙ୍କ ଝିଅ ଦୁର୍ଗା ଦେବୀ କୁହନ୍ତି, ମାଇଣ୍ଡ your language, ନହେଲେ ମୁଁ ତୁମମାନଙ୍କୁ ଯେଉଁ କହିଥିଲି 15 ଦିନ ସମୟ ଦେଇଥିଲେ ଘରେ ରହିବା ପାଇଁ, ତୁମମାନଙ୍କୁ ସଙ୍ଗେ ସଙ୍ଗେ 15 ମିନିଟ୍ ଭିତରେ ଘରୁ ବାହାର କରିଦେବି। ତେବେ ଦର୍ଶକ ବନ୍ଧୁ, ଏମିତି ଚିକିଙ୍କ ପାଟିରୁ ଶୁଣି ସାରିବା ପରେ ରାମ ଆଉ ରୁହି ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ତାପରେ ସେଠାରୁ ଚିକି ଯେତେବେଳେ ଚାଲିଯିବେ, ସେତେବେଳେ ରୁହି ରାମକୁ କହିବେ, ଏ ଝିଅ ମୋତେ ଧମକ ଦେଇକି ଯାଉଛି, ମୁଁ ତାକୁ କେବେ ବି ଛାଡ଼ିବି ନାହିଁ। ତାପରେ ରାମ କହିବେ, ତାହେଲେ ତୁ ତାକୁ କ'ଣ ମାରିଦେବୁ? ତାପରେ ରାମଙ୍କ କଥା ପୁଣି ଥରେ ଆଉ ତାପରେ ରାମ ରୁହିକୁ କହିବେ, ତୁ ଭୁଲି ଯାଉଛୁ ଯେ ଇଏ ଚିକି ନୁହଁ, ଇଏ ଯଶୋଦା ଦେବୀଙ୍କ ଝିଅ ଦୁର୍ଗା ରାୟଚାନ୍ଦ। ସେ ଆମମାନଙ୍କ ସମସ୍ତଙ୍କ ଠାରୁ ବଦଲା ନେବା ପାଇଁ ଏ ଘରକୁ ଆସିଛି। ଆଉ ତୁ କିଛି ବୁଝିପାରୁନୁ, ତୁ ତା ପାଇଁ ମୃତ୍ୟୁ ପାଇଁ ତୁ ସେଢ଼ି ବାନ୍ଧୁଛୁ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।